ତ ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପଳେଇ ଆସିଛୁ ଗୋଟେ ସୁନ୍ଦର ଲୋକେସନରେ, ପାହାଡ଼ିଆ ଜଙ୍ଗଲ ଭିତରେ ଆଜି ଅଛୁ। ଏଇଠି ଆମର ସେଟଅପ୍ ଲାଗିବ, କ୍ୟାମ୍ପିଂ ହେବ। ଆଉ ଆଜିର କ୍ୟାମ୍ପିଂର ରେସିପି ରହିବ ଆମର ତନ୍ଦୁରୀ ଚିକେନ୍ ଆଉ ତନ୍ଦୁରୀ ପନିର। ପ୍ରଥମ ଟାଇମ୍ ପାଇଁ ଆମେ ଆମ କ୍ୟାମ୍ପିଂରେ ଟେଷ୍ଟ ବି କରିବୁ ନା କ'ଣ? ଆଉ ଗୋଟେ ଜିନିଷ, ଆମ ସହିତ ଅଛି ଆମର ଜଣେ ଭାଇ, ଛୋଟ ଭାଇ ଜଣେ, ଅପୁ ଭାଇ। ସାଙ୍ଗରେ ଅଛି ମୋର ବ୍ୟାଚମେଟ୍ ବା କ୍ଲାସମେଟ୍ ଜଣେ ସାଙ୍ଗ ମୋର ଅମିତ ମଣ୍ଡଳ, ଯାହାକୁ ଆମେ ଭଲ ପାଇକି ବିଟୁ ବୋଲି ଡାକୁ। ଆଉ ତା ସହିତ ଆଉ ଜଣେ ଆମ ସହିତ ଅଛନ୍ତି, ମୋ ପୁତୁରା ହେବ ସିଏ, ମାନେ ସମ୍ପର୍କରେ ତ ସିଏ, ତା ନାଁ ହେଲା ବିଟୁ। ତ ସମସ୍ତେ ଆଜି ଆମେ ଗୋଟେ ଲୋକେସନରେ ଆସିଛୁ, କ୍ୟାମ୍ପିଂ କରିବୁ। ଆଉ ଗୋଟେ ଜିନିଷ କ'ଣ, ଆମେ ଆଜି ପହଞ୍ଚିଛୁ ପାଖାପାଖି 4ଟା ପାଖାପାଖି ଏମିତି ପହଞ୍ଚିଛୁ। ତ ଆମେ ସନ୍ଧ୍ୟା ପରେ ପରେ ଆମେ ପଳେଇବୁ। ତ ସେଇ ହିସାବରେ ଆଜିର ଆମର କ୍ୟାମ୍ପିଂ ହେବାକୁ ଯେଉଁଟା ଯାଉଛି, ଆମେ ସେଇ ହିସାବରେ ପ୍ରିପାରେସନ୍ ନେଇକି ଆସିଛୁ। ଆଜି ଆମ କ୍ୟାମ୍ପିଂ ଭିତରେ ଫୁଲ୍ ଏନ୍ଜୟ କରିବା, ଫୁଲ୍ ମଜା କରିବା। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ତ ଫାଇନାଲି ଆମର ସେଟଅପ୍ ଲାଗିସାରିଛି। ଏବେ ଆମର ନିଆଁ ଲଗେଇବା, ସିଆଡ଼େ ମ୍ୟାରିନେସନ୍ ସବୁ ହେବ। ତ ମ୍ୟାରିନେସନ୍ ବିଟୁ କରିବ। ବିଟୁ, ସାନ ବିଟୁ, ନିଆଁ ଲଗେଇବା ଆମେ, ହେଲା? ନିଆଁଟା ଲଗେଇଦେବା। ଲୋକେସନଟା ବଢ଼ିଆ ହେଇଛି ନା?
ହଁ, ଲୋକେସନଟା ବହୁତ ଭଲ ହେଇଛି। କିନ୍ତୁ ଗୋଟେ ଟେନସନ୍ କ'ଣ, ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯିବ। ତ ସେଥିପାଇଁ ଆମକୁ ଟିକେ ଜଲ୍ଦି ଜଲ୍ଦି ସବୁ କିଛି କରିବାକୁ ପଡ଼ିବ।
ନାଇଁ, ସେ ତ ଅବଶ୍ୟ। ହେଲେ ଆଜି ବିଲୁଆ ଫିଲୁଆ ଦେଖିବନି କି?
ବିଲୁଆ ଦେଖିବା, ଚିକେନ୍ ରଖିଥିବି ତାଙ୍କ ପାଇଁ, ଆସିଲେ ତାଙ୍କୁ ଖାଇବାକୁ ଦେବା ଟିକେ ଆଉ।
ଟିକେ ଜଳି ଯାଉ କି, ତାପରେ ପବନ ମାରିଲେ ଅଟୋମେଟିକ୍। ନିଆଁ। ଲେମ୍ବୁଟା ପକା, ଅଳ୍ପ ଟିକେ ପକା।
ଲେମ୍ବୁ ଟିକେ ବେଶୀ ଦେଲେ ଟିକେ ଟାଣ ଟାଣ ହେଇକି ରହିବ।
ନାଇଁ। ଲଙ୍କା ଗୁଣ୍ଡ ଟିକେ ପକେଇବା। ମୋତେ ମୋ ପାଇଁ ଟିକେ ଦହି ରଖିବ, ହେଲା? ହଳଦୀ ଗୁଣ୍ଡ, ତାପରେ ଏଇଟା କ'ଣ?
ପନିର।
ପନିର।
ଟିକେ ବଡ଼ ବଡ଼ କରିକି କାଟୁନ।
ବଡ଼ ଏକା, ଛୋଟ କୁଆଡ଼େ ଲାଗିଲା। ଲୁଣ ପକେଇବା।
ଏବେ କରିବା ମ୍ୟାରିନେଟ୍। ଚିକେନଟାକୁ ଭଲ କରିକି ଯଦି ମସଲା ସହିତ ମିକ୍ସ ନ କରିବା, ତାହେଲେ ଚିକେନଟା ଖାଇବାକୁ ମଜା ଆସିବନି।
ଦୁଇଟା ଯାକ ଏକା ସାଙ୍ଗରେ ମ୍ୟାରିନେଟ୍ ହେଉଛି। ଇଆଡ଼େ ପନିର,
ଇଆଡ଼େ ଚିକେନ।
ଇଆଡ଼େ ଚିକେନ୍। ଏଇଟା ବି ଦେଇଦିଅ।
ଆରାମସେ ଦିଅ, ଧୀରେ ଧୀରେ ପବନ ମାର।
ଏଇଟା ହେଇଗଲା ମ୍ୟାରିନେଟ୍। କ୍ୟାପ୍ସିକମ୍ଟା ଆଣିବାର ଥିଲା ଲୋ ବିଟୁ।
ଏବେ ସିଆଡ଼େ ନିଆଁ ରେଡ଼ି ହେଲାଣି ପ୍ରାୟ, ଆରମ୍ଭ କରିବା ଆମର। ବିଟୁ, ଏଇଟା ଦୁଇଟା ଷ୍ଟିକ୍ ହେବ?
ହଁ, ଦୁଇଟା ଚିକେନ୍, ଦୁଇଟା ପନିର। ଚିକେନଟା ଟାଇମ୍ ଲାଗିବ।
ଚିକେନ୍ ଟାଇମ୍ ଲାଗିବ ଟିକେ।
ପନିରଟା ଆଗରେ କରିଦେବା।
ପନିର ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ହେବ ପନିର। ବିଟୁ, ପବନ ଲଗାଅ, ଛିଡ଼ା ହେଇଗଲେ ହେବ।
ଲଗେଇଥିଲି ତ, ଆଉ ଥରେ ଲିଭିଗଲା ତ ମୁଁ କ'ଣ କରିବି?
ଲିଭିଗଲା? ତମେ ଆଉ କ'ଣ କରିପାରିବ? ଲିଭିଗଲେ କହିଲେ ମୁଁ କ'ଣ କରିପାରିବି? ତ ଜଳିଗଲା। ବିଟୁ, ଦେଇଦିଅ, ଏଟା ବି ଦିଅ। ଏବେ ବଟର। ତ ସିଆଡ଼େ ଗୋଟେ ଷ୍ଟିକ୍ ରେଡ଼ି ହେଇଗଲା ଆମର ପନିର। ଏବେ କରିବା ଚିକେନ୍। ଏଟା ଗୋଟେ ଭୁଲ ପଶିଯାଇଛି। ଗୋଟେ ରେଡ଼ି, ଆଉ ଗୋଟେ କରିବା। ଏଟା ବି ରେଡ଼ି। କଲର୍ ତ ବଢ଼ିଆ ହେଇଛି ନା, ଜବରଦସ୍ତ କଲର୍ ହେଇଛି। ପୋଡ଼ି ଯାଉଛି, ଟିକେ ଇଆଡ଼େ ନେଇ ଆସିବା। ସେ କଳା ସାଇଡ଼୍ଟା ବୁଲା।
ନିଆଁ ଲାଗିଗଲା।
ଟିକେ ଟିକେ ଲାଗିବ। ପାଖାପାଖି ଥାଉ।
ବଟରଟା ଦିଅ।
ହାଲକା ହାଲକା ପବନ ମାର ତା ଦେହରେ। ତ ଟିକେ କଳା କଳା ହେଇଗଲା, କିଛି ନାହିଁ, ହେଇଯାଇଛି ପନିର ପୁରା। ଏବେ ଟିକେ ବଟର ଲଗାଇବା, ତାପରେ ଟେଷ୍ଟ କରିବା କେମିତି ହେଇଛି। ଫିନିଶ ଦେଲା ପରେ ଟେଷ୍ଟ କରିବା କେମିତି ହେଇଛି। ଏଇଟା ଟେଷ୍ଟ କର।
ହାତ ଟିକେ ଧୋଇଦେବା।
ଟୋପି ଲଗାଅ।
ଠିକ୍ ଅଛି, ବଢ଼ିଆ ଅଛି।
ବିଟୁ, ତମେ ଗୋଟେ ଦେଖ, ମୁଁ ଗୋଟେ ଦେଖୁଛି। ଆମ ସାନ ବିଟୁ କ୍ୟାମେରା ପଛରେ ଅଛି।
ବାহ, ବଢ଼ିଆ ହେଇଛି।
ପନିର ସହିତ ମେୟୋନିଜ୍ର କମ୍ବିନେସନ୍ ବହୁତ ସୁନ୍ଦର, ନାଇଁ?
ହୁଁ, ବଢ଼ିଆ।
ଆଉ
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଟିକେ ବାହାରିବାକୁ ପାରିଲି।
ବିଟୁ ଗୋଟେ ଟେଷ୍ଟ କରୁ, ଯାଅ। ଷ୍ଟିକ୍ ଦୁଇଟା ଖାଲି। ବିଟୁ ଗୋଟେ ଟେଷ୍ଟ କର।
ହୁଁ।
ତମ କଥା ବାହାରୁନି।
ଖାଇଲା ପରେ ବାହାରିବ।
ଯାଅ, ଖାଉଥାଅ। ଆମେ ଖାଉଥିବୁ, ତିଆରି କରୁଥିବୁ। ପନିର ଦୁଇଟା ଷ୍ଟିକ୍ ଥିଲା, ସରିଗଲା। ଆଉ ଦୁଇଟା ଅଛି, ସେଇଟା ପରେ କରିଦେବୁ।
ଏବେ ଚିକେନର ଆଇଟମ୍ ଆରମ୍ଭ କରିବା। ବିଟୁ, ପୋଡ଼ି ଯାଉଛି, ଟିକେ ବୁଲଉଥାଅ ହଲକା ହଲକା।
ଏବେ ତାକୁ ନିଆଁ ଲାଗିବ।
ବଟର ମାରିଲେ ସାଙ୍ଗେ ସାଙ୍ଗେ ତ ନିଆଁ ବାହାରିବ।
ହଁ, ତାର ସ୍ମୋକି ଫ୍ଲେଭରଟା ବି ଆଡ଼୍ ହେଇଯିବ ତା ସହିତ, ବଟର ନଦେଲେ ହେବ ନାହିଁ।
ସେଇଟା ତ ଟେକ ଟେକ, ମଝିରେ ମଝିରେ ଟିକେ ଟେକ, ଏ ସାଇଜ୍ରେ ପଳେଇ ଆସିବ। ବେଶୀ ଲାଗିଗଲା। ଦେଖି ସିଝିବ ବଢ଼ିଆ ନାଇଁ?
ରୋଷ୍ଟେଡ଼ ବି ହେବ, ଗ୍ରିଲ୍ ବି ହେବ, ସବୁ ଫ୍ଲେଭର ଗୋଟେ ଚିକେନରେ ପଳେଇ ଆସିବ। ଧୀରେ ଧୀରେ ବୁଲ, ଏତେ ଜଲ୍ଦି ବୁଲେଇଲେ ନିଆଁ ପାଇବନି।
ବଢ଼ିଆ ହେଇଛି ଦେଖିବାକୁ। ଆରେ ଭାଇ, ଗୋଟେ ଏଇ ଉଲି ଯା ଭାଇ, ଉଲୁନି କ'ଣ ଲାଗିଯାଇଛି। ବଢ଼ିଆ ସିଝିଛି। ଏବେ ଦବା ମିଓନିସ୍, ମାରିଦେବା, ଦେଖାଯାଉ କେମିତି ଲାଗୁଛି। ତ ଏବେ ଖାଇ ଦେଖିବା ମିଓନିସ୍ ସାଙ୍ଗରେ ଚିକେନ୍ ତନ୍ଦୁରୀ କେମିତି ଲାଗୁଛି। ଆମେ ଏଇଟାକୁ ଚିକେନ୍ ତନ୍ଦୁରୀ ବି କହିପାରିବା, ଚିକେନ୍ ଷ୍ଟିକ୍ ବି କହିପାରିବା, ନାଇଁ? ହଁ, ଜବରଦସ୍ତ। ହଁ, ସେଟା
ବହୁତ ବଢ଼ିଆ ଲାଗିଲା ଆଜି ଆଶିଷ ଭାଇ ସହିତ ଚିକେନ୍ ଷ୍ଟିକ୍, ଚିକେନ୍ ତନ୍ଦୁରୀ ଖାଇକି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଶିଷ ଭାଇ।
Thank you. ହଁ, କ୍ୟାମେରା ପଛରେ ଯେଉଁ ବ୍ୟକ୍ତିଟା ଅଛି ତା ଲାଳ ପଡ଼ୁଛି ଦେଖ।
ତ ଆମର ଅପୁ ଭାଇ, ତମେ ବି ଟିକେ ଖାଇଦିଅ ଚିକେନ୍।
କେମିତି ହେଲା?
ବଢ଼ିଆ।
ତ ସିଆଡ଼େ ବିଟୁକୁ ପନିରଟା ଭଲ ଲାଗିଲା ଖାଇବା ପାଇଁ, ସେଥିପାଇଁ ବିଟୁ ଆଉଥରେ ପନିରଟା କରୁଛି। 2 ପିସ୍ ନା 3 ପିସ୍ ରହିଯାଇଥିଲା ନା ପନିର? କେତେ ପିସ୍?
2 ପିସ୍।
2 ପିସ୍ ରହିଯାଇଥିଲା, ତ ତାକୁ ଭଲ ଲାଗିଲା ବୋଲି ସିଏ ଆଉଥରେ କରୁଛି। ତ ପକେଇବା ଏବେ, ପକେଇଦିଅ ପକେଇଦିଅ, ଆଉ ଦରକାର ନାହିଁ, ପକାଅ ବିଟୁ। କ'ଣ ନା ଆମେ ତିଆରି କରୁଛୁ ଆଉ ଖାଉଛୁ, ସେଥିପାଇଁ ଗରମ ଗରମ ଭଲ ମଜା ଲାଗୁଛି। ବଟର ସହିତ ମେୟୋନିଜ୍ ଦେଇକି ମଜାଟା ନେବା ଦେଖିବା। ଗରମ ଥିଲା, ହଁ ବଢ଼ିଆ। ଆଉ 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 ଗରମ ଦେଖ ବଢ଼ିଆ। ଚିକେନ୍ ପନିର ସବୁ ଖାଇଲା ପରେ ଟିକେ ଯଦି ଥଣ୍ଡା ଟିକେ ପିଇଦେବୁ, ବଢ଼ିଆ ଲାଗିବ, ଶାନ୍ତି। ତ ଫାଇନାଲି ଆମର ସନ୍ଧ୍ୟା ହେଇ ଆସିଲାଣି। ଆଉ ଗୋଟେ ବେଶୀରୁ ବେଶୀ ଗୋଟେ ଅଧଘଣ୍ଟା ଭିତରେ ପ୍ୟାକଅପ୍ କରିବୁ, ବାହାରିବୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନିହାତି ଭାବରେ ଏଇ ଏପିସୋଡ଼କୁ ଆପଣମାନେ ଦେଖିବେ, କେମିତି ଲାଗିଲା କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ତ ଭିଡ଼ିଓ ଦେଖୁଥାନ୍ତୁ, ସାଙ୍ଗରେ ରହିଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆମର ସମୟ ସରି ଆସିଲାଣି, ଆମେ ଏବେ ବାହାରିବାର ବ୍ୟବସ୍ଥା କରିବୁ।
ତ ରହିଲୁ, ବାଏ ବାଏ।